ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ବାସ୍ତୁ ନିୟମରେ ଚାଷ କଲେ ଆପଣଙ୍କୁ ବହୁତ ଫଳ ମିଳିଥାଏ। ବାସ୍ତୁ ମାନେ ଯଦି ଚାଷ କରିବେ, ତେବେ ଆଶାରୁ ଅଧିକ ଫଳ ପ୍ରାପ୍ତି ହେବ। ଜମିର ପୂର୍ବ ପାର୍ଶ୍ୱରେ ଲାଲ ଗୋଲାପୀ ଫୁଲ, ଦକ୍ଷିଣ ପଟେ ହଳଦିଆ ରଙ୍ଗର ଫୁଲ, ପଶ୍ଚିମ ପଟେ ନୀଳ ରଙ୍ଗର ଫୁଲ ଚାଷ କଲେ ଅଧିକ ଆମଦାନୀ ହୁଏ। ସୂର୍ଯ୍ୟ ଅନ୍ତ ହେବା ପରେ କୃଷିକର୍ମ କରନ୍ତୁ ନାହିଁ। ଅମାବାସ୍ୟାରେ ଫସଲ ଅମଳ କରିବା ମନା ହୋଇଥାଏ। ଜମିର ଉତ୍ତର ପୂର୍ବ ଦିଗ ଅର୍ଥାତ୍ ଐଶାନ୍ୟ କୋଣ ଅଧିକ ହୋଇଥିବ। କୃଷି କ୍ଷେତ୍ର ସମତଳ, ବର୍ଗାକାର ବା ଆୟତକାର ହୋଇଥିବା ଭଲ। ଜମିର ପଶ୍ଚିମ ଓ ଦକ୍ଷିଣ ଦିଗରେ ବୃକ୍ଷରୋପଣ କରନ୍ତୁ। ଜମିରେ ପାଣି ମଡ଼ାଇବାକୁ ହେଲେ ଐଶାନ୍ୟ କୋଣ କିମ୍ବା ପୂର୍ବ ଓ ଉତ୍ତର ଦିଗରୁ ପାଣି ମଡ଼ାନ୍ତୁ। କୃଷି କ୍ଷେତ୍ରରେ ମଞ୍ଜି ବୁଣିବା କିମ୍ବା ତଳି ଲଗାଇବା କାର୍ଯ୍ୟ ପୂର୍ବ ଦିଗରୁ ଆରମ୍ଭ କରି ପଶ୍ଚିମ ଦିଗରେ ଶେଷ କରିଲେ ଅତ୍ୟନ୍ତ ଶୁଭ। କୃଷି କ୍ଷେତ୍ରରେ ବିଶ୍ରାମ ପାଇଁ କୁଡ଼ିଆ କରିବାକୁ ହେଲେ ନୈଋତ୍ୟ କୋଣରେ କରନ୍ତୁ। ଶୁଭ ଦିନ ବିହନ ବୁଣନ୍ତୁ। ଶନି କିମ୍ବା ମଙ୍ଗଳବାରରେ ନୂଆ ବିହନ ବୁଣିବେ ନାହିଁ କିମ୍ବା ଲଗାଇବେ ନାହିଁ। ଫସଲ ଲଗାଇବା ବୁଣିବା କେବଳ ଦକ୍ଷିଣାବର୍ତ୍ତରେ, ଅମଳ କଲାବେଳେ ବାମବର୍ତ୍ତରେ କରିବେ। କ୍ଷେତ ମଝିରେ ମାଟି କୁଦ ରଖିବେ ନାହିଁ। କୃଷି କାର୍ଯ୍ୟ କରିବା ସମୟରେ ଖତ ସାର ଦେଲାବେଳେ ପୂର୍ବାମୁଖୀ ହୋଇ କରିବେ। ଜଳାଶୟର ଦକ୍ଷିଣ ପଟେ ଜଳ ରହିଲେ ସେହି ଜମିରେ ଅଧିକ ଅମଳ ହୋଇଥାଏ। କ୍ଷେତର ନୈଋତ୍ୟ କୋଣରେ କେବେ ବି କୂଅ କିମ୍ବା ବାମ୍ଫି ରଖିବେ ନାହିଁ। ଏଥିରେ ଚାଷୀ ରୋଗଗ୍ରସ୍ତ ହୋଇଥାଏ। ଆଗ୍ନେୟ କୋଣରେ ବିଦ୍ୟୁତ ବ୍ୟବସ୍ଥା, ମଟର ପମ୍ପ ବସାଇବା ଉଚିତ। କ୍ଷେତର ବିହନ ବୁଣିବା ଅବା ତଳି ଲଗାଇବା ବେଳେ ଗାୟତ୍ରୀ ମନ୍ତ୍ର ବା ସୂର୍ଯ୍ୟ ମନ୍ତ୍ର ଜପ କଲେ ଭଲ ଫସଲ ହୁଏ। ଅଁଳା, ଆମ୍ବ, ପଣସ, ଜାମୁ, ନଡ଼ିଆ ଆଦି ବୃକ୍ଷ ଦକ୍ଷିଣ ଦିଗରେ ଲଗାଇବା ଦରକାର। ତ ଜାଣିଲେ, ବାସ୍ତୁ ଅନୁସାରେ ଚାଷ କରିଲେ ଯଦି ଏହିସବୁ ନିୟମ ମାନୁଛନ୍ତି, ତେବେ ଆପଣଙ୍କ ଫସଲ ନିଶ୍ଚିନ୍ତ ଉନ୍ନତମାନର ହେବ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।